ସେଇଟା ମୁଁ କେବେ ଭାବି ପାରିନଥିଲି। ତମ ପାଦ ତଳେ କୋଟି କୋଟି ପ୍ରଣାମ ପ୍ରଭୁ, ତମରି ପାଦ ତଳେ କୋଟି କୋଟି ପ୍ରଣାମ, ତମରି ପାଦ ତଳେ କୋଟି କୋଟି ପ୍ରଣାମ ପ୍ରଭୁ।
ସାଗର, କଣ ହେଲା ସାଗର? ଏ ସାଗର, କଣ ହେଲା? ବାବା, ବାବା, ଜଲ୍ଦି ଆସନ୍ତୁ ବାବା। ବାବା, ସାଗର କଣ ହେଇଯାଇଛି ବାବା, ତାକୁ ହସ୍ପିଟାଲ ନେବାକୁ ପଡ଼ିବ।
ସାନ ଟୋକିଟା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା, ଆଉ ଥରୁଟିଏ ବି ଏ ଘରକୁ ଆସିଲାନି। ସେଦିନର କଥା ମୋର ଆଜି ବି ମନେ ପଡୁଛି। ଏଡ଼ିକି ଟିକେ ହେଇଥିଲା। ଦିନେ ଶୀତୁଆ ସଞ୍ଜରେ ମୁଁ ରୋଷେଇ କଲାବେଳେ ମୋ କାନି ଧରି କହୁଥିଲା, "ନୂଆ ବୋଉ, ତମେ ଆମକୁ ଏ ଜନ୍ମରେ ପର କରିଦବନି ତ?" ହେଲେ ଆପେ ଆପେ ପର ହେଇଗଲା, ସବୁଦିନ ପାଇଁ ପର ହେଇଗଲା। ମତେ ଯେମିତି ଲାଗୁଛି ଏ ଜନ୍ମରେ ତା ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି, କେବେ ଦେଖା ହେଇପାରିବନି।
ନାନୀ, ନାନୀ, ନାନୀ! ନାନୀ, ମୁଁ ତମକୁ ଏତେ ଡାକୁଛି, ତମକୁ କଣ କିଛି ଶୁଣାଯାଉନି? ଆଚ୍ଛା, ମୋର 30,000 ଟଙ୍କାର ପାଟ ଶାଢ଼ୀଟା କୁଆଡ଼େ ଗଲା? ହଁ, ମୋ ଶାଢ଼ୀ କୁଆଡ଼େ ଗଲା?
30,000 ଟଙ୍କାର ପାଟ ଶାଢ଼ୀ?
Oh my God! ଶାଢ଼ୀଟାକୁ ମୁଁ ଏତେ ଖୋଜୁଛି, ହେଲେ ଜମା ପାଉନି। ଆଚ୍ଛା ନାନୀ, ତମ ଦିଅର ଯୋଉ ସାବିତ୍ରୀ ପାଇଁ ପାଟ ଶାଢ଼ୀଟା ଆଣିଥିଲି, ସେ ଶାଢ଼ୀ କୁଆଡ଼େ ଗଲା? ଆରେ, ସେ ଶାଢ଼ୀଟା ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି।
ଭଗବାନ, ଆମ ଘର ଭିତରୁ ଶାଢ଼ୀ ଗୋଟେ ନେଲା କିଏ?
ସେଇ କଥା ତ ମୁଁ ତମକୁ ପଚାରୁଛି, ମୋ ଶାଢ଼ୀଟା ନେଲା କିଏ?
ତୁ ଶାଢ଼ୀ କିଣିକି ଆଣିଛୁ ମୁଁ ଖାଲି ଶୁଣିଛି, ଶାଢ଼ୀକୁ ମୁଁ ଥରୁଟିଏ ବି ଦେଖିନି।
କଣ କହିଲ? ବ୍ଲୁ କଲର ପାଟ ଶାଢ଼ୀଟାକୁ ତମେ ଦେଖିନ?
ନାଇଁ ନାଇଁ, ମୁଁ ଦେଖିନି।
ଓ ମାଇ ଗଡ୍, ଶାଢ଼ୀଟା ମୋର ଏତେ ଚଏସ୍ ଥିଲା, ମୁଁ ଯଦି ସେ ଶାଢ଼ୀଟାକୁ ନ ପାଏ ନା, ସତ କହୁଛି ନାନୀ, ଟେନସନ ମୋ ମୁଣ୍ଡ ଖରାପ ହେଇଯିବ।
କଣ ହେଇଛି ଝିଆରୀ? ଏମିତି ଟେନସନରେ ଘିରି ଘିରି କାଇଁ ହଉଛୁ?
ଏମିତି ଟେନସନ ହେବିନି ଅଙ୍କଲ, 30,000 ଟଙ୍କାର ପାଟ ଶାଢ଼ୀଟା ମୁଁ ତାକୁ ପାଉନି।
ଏ ଯଦି ପାଉନୁ ତ ମାମାକୁ ପଚାରୁନୁ।
ଘର ସାରା ଖୋଜି ଖୋଜି ଥକି ପଡ଼ିଲିଣି, କୋଉଠି ପାଉନି।
ମାନେଶ୍ୱରୀ, ଯେତେ ଖୋଜିଲେ ବି ଆଉ ପାଇବୁନି।
କାହିଁକି ପାଇବିନି? ଅଳ୍ପ ପାଇବି।
ମତେ ଯାହା ଲାଗୁଛି ସେ ଶାଢୀ ଚୋରି ହେଇ ବାହାରକୁ ପଳେଇଗଲାଣି, ହୁଏତ ବାହାରେ କୋଉଠି ବିକ୍ରି ହେଇ ସାରିବ।
କିଏ ଚୋରି କଲା ମଉସା? କିଏ ସେ ଶାଢ଼ୀକି ବିକ୍ରି କଲା?
ହଁ ଅଙ୍କଲ, କହିଦଉନ ମୋ ଶାଢ଼ୀଟା କିଏ ନେଇଛି ଆଉ କୋଉଠି ରଖିଛି?
କହିବିନି, ଯେତେ ପଚାରିଲେ ଜମା କହିବିନି। କହିଦେଲେ ସବୁ ଭୁଲଭାଲ ହେଇଯିବ।
ଅଙ୍କଲ, ନ କହିଲେ ବି ସବୁ କିଛି ଭୁଲଭାଲ ହେଇଯିବ ଅଙ୍କଲ। ଦେଖ ଅଙ୍କଲ, ସେ ଶାଢ଼ୀଟା ମୋର ଏତେ ଚଏସ୍ ଥିଲା, ମୁଁ ଯଦି ସେ ଶାଢ଼ୀଟାକୁ ନ ପାଏ ନା, ସତ କହୁଛି ଅଙ୍କଲ, ମୁଁ ସୁଇସାଇଡ କରିଦେବି।
ମୋ ଝିଅ ସୁଇସାଇଡ କରିଦବ? କହିବୁନି, ସତ କଥାଟା କହିଦବୁ ନା କାହିଁକି?
କହିଲେ ଆଉ ଲାଭ କଣ ମିଳିବ? ମା ଝିଅ ଆଉ ସେ ଶାଢୀ ପାଇବେ?
ବିପଦ ପାଇବୁ। ତମେ ଖାଲି ତା ନାଁଟା କହିଦିଅ, ତା ଅବସ୍ଥା ମୁଁ ଏମିତି କରିବି, ଜୀବନରେ ଚୋରି ନାଁ ଧରିବନି।
କହିଦିଅ ମୋ ଶାଢ଼ୀଟା କିଏ ନେଇଛି ଆଉ କୋଉଠି ରଖିଛି, କହିଦଉନ।
ଆମ ଘର ଭିତରୁ ଶାଢ଼ୀ ଚୋରି ହେବା ଆଜି ପ୍ରଥମ ଘଟଣା। କହିଦିଅନ୍ତୁ ମଉସା, ସୁସ୍ମିତାର ଶାଢ଼ୀ ଯେ ଚୋରି କରି ତା ନାଁଟା କହିଦିଅନ୍ତୁ।
ପିଲା କଥାରେ ନାହିଁ ଚୋର ମୁହଁ ଟାଣ। ଟିକେ ପରେ ସେ ଭାବୁଛି ଶାଢୀକି ବ୍ୟାଗରେ ପୁରେଇ ଘିରି ନେଇ ନେଲା ବେଳେ ତାକୁ କେହି ଦେଖିନା।
ଓହୋ ଭିଣେଇ, କଥାଟା ସିଧା ସିଧା କହୁନା କାହିଁକି?
ସିଧା ସିଧା କହିଲେ ସେ ଶାଢୀକି ଆଉ କେହି ଚୋରି କରିନାହାନ୍ତି, ଚୋରି କରିছে ଏଇ ଶ୍ରଦ୍ଧା।
କଣ କହିଲେ? କଣ କହିଲେ ଆପଣ? ସୁସ୍ମିତାର ଶାଢ଼ୀକି ମୁଁ ଚୋରି କରିଛି?
ସେ ଶାଢ଼ୀକି ମୁଁ ଥରଟିଏ ବି ଦେଖିନି।
ଆଉ କଣ ମୋ ଭିଣେଇ ତୋ ନାଁରେ ମିଛ କହିଲେ?
ମୋ ଅଙ୍କଲ ତାଙ୍କ ଜୀବନରେ କେବେ ମିଛ କୁହନ୍ତି ନା ଆଜି କହିବେ?
ଫାର୍ଷ୍ଟ ଟାଇମ୍ ପାଇଁ ମତେ ମିଛ କହିଦେଲା ତୋ ବଡ ଯା।
ହଁ ପରା।
ମୁଁ ମରିଯିବି ପଛେ ମିଛ କହିପାରିବି।
ଆପଣ ମତେ ମିଛ କହି ନ ପାରନ୍ତି, ହେଲେ ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ, ସେ ଶାଢ଼ୀ ବିଷୟରେ ମୁଁ କିଛି ଜାଣିନି। ମୁଁ
କିଏ ଚୋରି କରେ ସେ ଏତେ ସହଜରେ ମାନେନି। ମାଡ଼ ଦରକାର, ମାଡ଼ ମାରି ମୁଁ ତୋଠୁ ସତ କଥା ଆଦାୟ କରିବି।
ପଚାର ମାମା, ପଚାର ତାକୁ ଭଲ କି ପଚାର।
ମାଉସୀ, ବାହାଘର 17 ବର୍ଷ ଭିତରେ ଯୋଉ ଶ୍ରଦ୍ଧାକୁ ମୁଁ ପଦେ ଟାଣ କରି କଥା କହିନଥିଲି, ଆପଣ ସେ ଶ୍ରଦ୍ଧାକୁ ମାଡ଼ ମାରିଲେ, ତା ପିଠିକି ଗୋଇଠା ମାରିଲେ। ମାଉସୀ, ଆପଣ ଶ୍ରଦ୍ଧାର ପିଠିକି ଗୋଇଠା ମାରିଲେ ଯେ ଆପଣ ମୋ ଛାତିକି ହାତୁଡ଼ିରେ ପିଟିଲେ।
ତୋ ସ୍ତ୍ରୀକୁ ମୁଁ କାହିଁକି ମାଡ଼ ମାରିଲି ସେ କଥା ବୁଝିବାକୁ ଚେଷ୍ଟା କରୁଛୁ? ତୋ ସ୍ତ୍ରୀ ମୋ ଝିଅର ଶାଢୀ ଚୋରି କରିଛି।
କଣ କହିଲ ମାଉସୀ? ମୋ ଶ୍ରଦ୍ଧା ଚୋରି କରିଛି?
ହଁ।
ପୁଣି ମୋ ଝିଅରି ମୋ ଶାଢ଼ୀ ଚୋରି କରିଛି? ଆପଣ କାହାକୁ କଣ କହୁଛନ୍ତି ମାଉସୀ? ମୋ ଶ୍ରଦ୍ଧା ଏମିତି କାମ କେବେ କରିନି କି ଏ ଜନ୍ମରେ କେବେ କରିପାରିବନି।
କରିପାରିବନି ନୁହେଁ ବାବା, ତୋ ସ୍ତ୍ରୀ ଚୋରି କରି ସାରିଛି। ମୋ ଝିଆରୀର ଶାଢୀ ଚୋରି କରିବା ମୁଁ ମୋ ନିଜ ଆଖିରେ ଦେଖିଛି।
ଆପଣଙ୍କ ଆଖି ଖରାପ ହେଇପାରନ୍ତି, ଆପଣ ଜଣେ ଅନ୍ଧ, କିନ୍ତୁ ନିଶ୍ଚିତ ଯେ ଆପଣ ଜଣେ ପାଗଳ, ଅନ୍ଧ ପାଗଳ। ଆଉ ଯଦି ଆପଣ ମନରେ ଠିକ ଥାନ୍ତା, ଆପଣ କେବେ କହିନଥାନ୍ତେ ନଅ ସୁସ୍ମିତାର ଶାଢୀ ଚୋରି କରିଛନ୍ତି ବୋଲି। ମୋ ନଅକୁ ଚୋର ବୋଲି କହିବେ ସାହସ କେମିତି କଲା ଆପଣ?
ଶୁଭେନ୍ଦୁ, ଶୁଭେନ୍ଦୁ, ତମେ ଯୋଉ 30,000 ଟଙ୍କାର ଶାଢୀଟା ନଥିଲ, ସେ ଶାଢୀଟା ବା ତମ ନୂଆ ବନାଇ ବିକ୍ରି କରିଦେଇଛନ୍ତି।
ଆଚ୍ଛା, କାହିଁକି ବିକ୍ରି କରିଛନ୍ତି?
ଏଇଥିପାଇଁ ବିକ୍ରି କଲେ ଯେ ମୁଁ ଏତେ ଟଙ୍କାର ଶାଢୀ ପିନ୍ଧିବି ଦେଖି ସେ ସହି ପାରିଲେନି। ସେଥିପାଇଁ କାହାରିକୁ କିଛି ନ ଜଣେଇ ମୋ ଶାଢୀଟାକୁ ନେଇ ବିକ୍ରି କରିଦେଲେ।
ଯଦି ବିକ୍ରି କରିଛନ୍ତି, ଖୁବ ଭଲ କରିଛନ୍ତି।
କଣ କହିଲ? କଣ କହିଲ ତମେ?
ପାଟି କରିବାକୁ ତମେ କିଏ?
ଶୁଭେନ୍ଦୁ!
ହ୍ୟାଲୋ ଜ୍ୱାଇଁ ପୁଅ, ମୋ ଝିଅ ତମ ସ୍ତ୍ରୀର ଶାଢୀ ଚୋରି ହେଇଛି, ଏ କଥା ତମେ ସହୁଛ କେମିତି?
ମୋ ନୂଆକୁ ସୁସ୍ମିତାର ଶାଢୀ ଚୋରି କରିଛନ୍ତି ବୋଲି ତମେ ଯେତେ ଜୋରେ ଚିତ୍କାର କରି କହିଲେବି ନା ମୁଁ ଏବେ ବିଶ୍ୱାସ କରିଛି ନା ବଞ୍ଚିଥିବା ଯାଏ ବିଶ୍ୱାସ କରିବି।
କାହିଁକି ବିଶ୍ୱାସ କରିବନି? ଶ୍ରଦ୍ଧା କର ତା ଜୀବନରେ କେବେ ଚୋରି କରିନି।
ଚୋରି କରିଛି ମାଉସୀ। ମୋ ଶ୍ରଦ୍ଧା ଆଗରୁ ଅନେକ ଥର ଚୋରି କରିଛି। ତା ଦିଅରମାନଙ୍କ ଅନେକ ଦାବିକୁ ପୂରଣ କରିବା ପାଇଁ ଯାଇ ମୋ ଶ୍ରଦ୍ଧା ମୋ ପକେଟରୁ ଟଙ୍କା ଚୋରି କରିଛି। ମୋ ଘରୁ ଧାନ ଚୋରି କରି ମୋ ଶ୍ରଦ୍ଧା ତା ଦିଅରମାନଙ୍କ ଅଭାବକୁ ପୂରଣ କରିଛି। ମୋ ଜାଣତରେ ମୋ ଘରୁ ଚାଉଳ ଚୋରି କରି ମୋ ଶ୍ରଦ୍ଧା ତା ଦିଅରମାନଙ୍କ ପୂର୍ତ୍ତି ପାଇଁ ଟଙ୍କା ଦେଇଛି ମାଉସୀ।
ଆଜି ତା ଅଭାବ ପୂରଣ କରିବା ପାଇଁ ଶ୍ରଦ୍ଧା ମୋ ଝିଅର ଶାଢୀ ଚୋରି କରିଛି।
ବାସ୍ ବାସ୍ ବାସ୍, ବହୁତ ହେଇଗଲା, ବହୁତ କହିଲେ ତମର, ବହୁତ ଶୁଣିଲି ମୁଁ। ମୋ ନୂଆକୁ କିଏ ଥରେ ଯଦି ଚୋରଣୀ ବୋଲି କହିବ, ପରିସ୍ଥିତି ଭୟଙ୍କର ହବ କହିଦଉଛି।
କଣ କହିବ? କଣ କହିବ ତମେ? ତମେ କଣ ଆମମାନଙ୍କୁ ମାରିବ?
ମାରିବାଟା କିଛି ଅସମ୍ଭବ କଥା ନୁହଁ। ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ମୋ ନୂଆକୁ କିଏ ଥରେ ଯଦି ଚୋରଣୀ ବୋଲି କହିବ, ପିଟି ପିଟି ଘରୁ ବାହାର କରିଦେବି।
ଆବେ, ଆମକୁ କାହିଁ ଘିରି ଘିରି କରି ମାରିବ? ମାଡ଼ ଖାଇବା ଆଗରୁ ଆମେ ଘର ଛାଡ଼ିକି ପଳେଇବୁ।
ହଁ, ମୁଁ ବି ଏଠାରେ ରହିବିନି। ଯୋଉ ଘରେ ନ୍ୟାୟ ନାହିଁ, ବିଚାର ନାହିଁ, ସେ ଘରେ ଗୋଟାଏ ମୁହୂର୍ତ୍ତ ମୁଁ ରହିବିନି।
ହେ ବାବା!
ଏ ଚୁପ୍, ବିଲକୁଲ ଚୁପ୍। ତୋ ସ୍ୱାମୀଠୁ ମାଡ଼ ଖାଇ ଏଠି ପଡି ରହିଥା, ତୋ ପାଇଁ ମୁଁ କିଛି କରିପାରିବିନି।
ଠିକ ଅଛି,